ଦର୍ଶକ ବନ୍ଧୁ, ନମ ଶିବାୟ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 13 ଜୁଲାଇ 2025 ମହାଗ୍ରହ ଶନି ବକ୍ର ଚଳନ ଆରମ୍ଭ କରିବେ। ଶନି ବକ୍ରି ହେବେ 13 ଜୁଲାଇ 2025। ମୀନ ରାଶିରେ ମହାଗ୍ରହ ଶନି ବର୍ତ୍ତମାନ ବିରାଜମାନ କରିଛନ୍ତି। କୁମ୍ଭ ରାଶି, ମୀନ ରାଶି ଓ ମେଷ ରାଶିର ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ମହାଗ୍ରହ ଶନିଙ୍କର ଏହି ବକ୍ରି ଚଳନ କେଉଁ କେଉଁ ରାଶି ପାଇଁ ଶୁଭ ରହିବ, କେଉଁ ରାଶି ପାଇଁ ଅଶୁଭ ରହିବ, କ'ଣ କରିବେ ରାଶିଗତ ବ୍ୟକ୍ତିବିଶେଷ ମାନେ ପ୍ରତିକାର, ଏ ସମସ୍ତ ବିଷୟରେ ଆଲୋଚନା କରିବା। ମୀନ ରାଶିରେ ମହାଗ୍ରହ ଶନି ବକ୍ରି। 138 ଦିନ ମହାଗ୍ରହ ଶନି ମୀନ ରାଶିରେ ବକ୍ର ଚଳନ କରିବେ। ଗ୍ରହ ମାର୍ଗୀ ଚଳନ ଏବଂ ବକ୍ରି ଚଳନ ରହିଛି। ତେଣୁ ମହାଗ୍ରହ ଶନି ଏହି 138 ଦିନର ବକ୍ରି ଚଳନ ସମୟରେ କେଉଁ ରାଶିର ବ୍ୟକ୍ତି ଶୁଭଫଳ ଲାଭ କରିବେ, 12 ରାଶି ଉପରେ ଏହାର କ'ଣ ରହିବ ପ୍ରଭାବ, କେଉଁ ରାଶିକୁ ମିଳିବ ଶୁଭ ଫଳ, କେଉଁ ରାଶିକୁ ମିଳିବ ଅଶୁଭ ଫଳ ଏବଂ ଏ ଶୁଭାଶୁଭ ଫଳକୁ ଯେଉଁ ରାଶିମାନେ ଲାଭ କରିବେ, ଶୁଭ ବ୍ୟକ୍ତିମାନେ କ'ଣ କରିବେ ଉପାୟ, ଅଶୁଭ ରାଶିଗତ ବ୍ୟକ୍ତିମାନେ କ'ଣ କରିବେ ଉପାୟ ଏବଂ କେଉଁ ଦିଗରୁ ଆପଣଙ୍କୁ ମିଳିବ ଶୁଭ ଫଳ, ଏ ସମସ୍ତ ବିଷୟରେ ପ୍ରତ୍ୟେକ ରାଶିଗତ ବ୍ୟକ୍ତି ଜାଣିବା ନିତ୍ୟାନ୍ତ ଜରୁରୀ ଅଟେ। କାରଣ ମହାଗ୍ରହ ଶନି କର୍ମର କାରକ ଗ୍ରହ, ଲାଭର କାରକ ଗ୍ରହ ଏବଂ ବ୍ୟକ୍ତି ବିଶେଷ ସଦାସର୍ବଦା ନ୍ୟାୟ ପ୍ରଦାତା ଗ୍ରହ ଶନି। ବ୍ୟକ୍ତି ସାବଧାନ ରହିବା ଦରକାର, ସତର୍କ ରହିବା ଦରକାର। ଯେଉଁମାନଙ୍କର ରାଶି ପାଇଁ ମହାଗ୍ରହ ଶନିଙ୍କର ବକ୍ରି ଚଳନ ଅଶୁଭ ରହିବ, ସେମାନେ ସତର୍କ ରହିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, 2025 ନଭେମ୍ବରର ଶେଷ ଯାଏ ଶନି ରହିବେ ବକ୍ରି। 28 ନଭେମ୍ବର ଯାଏ ମହାଗ୍ରହ ଶନି, 13 ଜୁଲାଇରୁ 28 ନଭେମ୍ବର ମହାଗ୍ରହ ଶନି ବକ୍ରି ଚଳନ କରିବେ। ଗ୍ରହ ଯେତେବେଳେ ବକ୍ର ଚଳନ କରେ, ଅନେକ ରାଶିକୁ ଶୁଭାଶୁଭ ଫଳ ପ୍ରଦାନ କରେ। ଶନି ଗ୍ରହ ବକ୍ରି ପ୍ରଭାବ 12 ରାଶି ଉପରେ କିପରି ରହିବ? ମହାଗ୍ରହ ଶନି କର୍ମ, ଲାଭ ଓ ନ୍ୟାୟର କାରକ ଗ୍ରହ। ମହାଗ୍ରହ ଶନିଙ୍କର ଏହି 138 ଦିନର ବକ୍ରି ଚଳନ ବିଶେଷ କରି ଅନେକ ଗୁଡ଼ିଏ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବ, ଅନେକ ଗୁଡ଼ିଏ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବ। ମହାଗ୍ରହ ଶନିଙ୍କର ଏକ ନାମ ମନ୍ଦ ଅଟେ। ମନ୍ଦ ଶବ୍ଦର ଅର୍ଥ ଧୀର ସ୍ଥିର ଭାବରେ, ଆସ୍ତେ ଆସ୍ତେ, ମନ୍ଥର ଗତି ମନ୍ଦ। ତେଣୁ ଶନିଙ୍କର ଶୁଭ ଫଳ ଆପଣଙ୍କୁ ମଧ୍ୟ ଡେରିରେ ମିଳିଥାଏ। ଶନିଙ୍କର ଅଶୁଭ ଫଳ ଆଦ୍ୟେ ଗୁରୁ ପ୍ରାନ୍ତେ ଶନି। ଶନି ଆପଣଙ୍କୁ ଯିବା ସମୟରେ କଷ୍ଟ ଦିଅନ୍ତି, ଶନି ଆପଣଙ୍କୁ ଯିବା ସମୟରେ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ଶନି ଗ୍ରହ ଆପଣଙ୍କୁ ହଠାତ୍ ଶୁଭ ଫଳ ବା ଶନି ଗ୍ରହ ହଠାତ୍ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ତେଣୁ ଶନି ସାଢ଼େ ସାତି ଭୋଗ କରୁଥିବା ବ୍ୟକ୍ତି ହେ ଜ୍ଞାନ କରିବା ଅନୁଚିତ ଯେ ଆପଣଙ୍କୁ କେତେବେଳେ ଅଶୁଭ ଫଳ ମିଳିବ। ତେବେ କେଉଁ ରାଶିକୁ ମିଳିବ ଶୁଭ, କେଉଁ ରାଶିକୁ ମିଳିବ ଅଶୁଭ, ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଆମେ ଜାଣିବା। 13 ଜୁଲାଇ 2025ରେ ମହାଗ୍ରହ ଶନି ବକ୍ରି, 28 ନଭେମ୍ବର 2025 ଯାଏ ମୀନ ରାଶିରେ ରହିବେ ମହାଗ୍ରହ ଶନି